Hello my dears, welcome, welcome, welcome my Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ରଥମେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ମୋତେ ଆପଣ ମୋର 50,000 ସବସ୍କ୍ରାଇବର ହେଇଯାଇଛନ୍ତି, 50K ହେଇଗଲେ। ସେ ସବୁ ସେୟାର ମୁଁ ଆପଣମାନଙ୍କୁ ଦେଉଛି, ସବୁ ମାନେ ଭଲ ପାଇବା, ଏତେ ଭଲ ପାଇବା ଆପଣ ମୋତେ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି। Thank you, thank you, thank you, thank you, thank you so much, thank you so much, thank you. I love you so much. ମୁଁ ପୁରା दिल से I love you, दिल से I love you, love you, love you, love you, love you, love you, love you so much. God bless you, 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 God bless you. ଆପଣମାନେ ଆଜି ଆସିଛି, ମାନେ ଆମେ ଟେଲିପାଥି କେମିତି କରିପାରିବା। 100,000% ଏଇଟା ସତ କଥା ଯେ ଆମେ ଟେଲିପାଥି କରିପାରିବା। ଯଦି ଆପଣଙ୍କର ଆପଣଙ୍କ ସ୍ୱାମୀଙ୍କ ସହିତ କି ଆପଣଙ୍କ ଭାଇ ସହିତ କି ଆପଣଙ୍କ ଭଉଣୀ ସହିତ, ଆପଣଙ୍କ ମା ସହିତ, ଆପଣଙ୍କ ବାପାଙ୍କ ସହିତ, ଆଉ ଆପଣଙ୍କର ଦୂରରେ ଥିବା, ଫରେନ୍ରେ ଥିବା କି ଦେଶ ବିଦେଶରେ ଥିବା ସାଙ୍ଗମାନଙ୍କ ସହିତ ଯଦି ଆପଣଙ୍କର କୌଣସି ମନ ମନାନ୍ତର ହେଇଛି, କଥାବାର୍ତ୍ତା କରୁନାହାନ୍ତି, ବହୁତ ଦିନ ହେଲା ଆପଣ କଥା ହେଇନାହାନ୍ତି, ତାହେଲେ ଆପଣ ତାଙ୍କ ସହିତ ଟେଲିପାଥି କରିପାରିବେ। ତାଙ୍କ ମନ କଥା ଆପଣ ଶୁଣିପାରିବେ ଆଉ ଆପଣଙ୍କ ମନ କଥା ସିଏ ବି ଶୁଣିପାରିବେ। ଏଇଟା ମାନେ ଏଇ ଜିନିଷଟା ତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ରେ ଶିଖିଛି, କିନ୍ତୁ କେବେ ଏଇ ଟେଲିପାଥି ଉପରେ ମୁଁ ଭିଡ଼ିଓ ପକାଇ ନଥିଲି। କିନ୍ତୁ ଆଜି ମୋତେ ଇଣ୍ଟ୍ୟୁସନ୍ ଆସିଲା, ମୋତେ ଗୋଟେ ମୋ ହୃଦୟରୁ ଇଚ୍ଛା ହେଲା ଯେ ଏଇ ଟେଲିପାଥି ଉପରେ ଆପଣମାନଙ୍କୁ ଭିଡ଼ିଓ କରିକି ଭଲସେ ବୁଝାଇବା ପାଇଁ। ଆଉ କାହିଁକି ଇଚ୍ଛା ହେଲା, କାହିଁକି ମା ଦେଖନ୍ତୁ, ମୋର ଯେଉଁ ଗୁରୁ, ମୋର ଜଣେ ବହୁତ ପୁରୁଣା ମୋର ଜଣେ ଗୁରୁ ମୋର କ'ଣ ହେଇଛି, ବିଶ୍ୱାସ କରନ୍ତୁ, ମୁଁ ଗୋଟେ ବି ଗୋଟେ ଗୋଟେ ଲାଇନ୍ ସବୁ ସତ କହୁଛି ଆପଣଙ୍କୁ। ମୋର ଯିଏ ଗୁରୁ, ତାଙ୍କର କ'ଣ ହେଇଛି ନା, କାଲି ଜଷ୍ଟ ପହରଦିନ, କାଲି ମୁଁ ଭିଡ଼ିଓ କରିପାରିଲିନି, ପହରଦିନ କ'ଣ ହେଇଛି, ମୁଁ ଶୋଇଲା ବେଳକୁ କ'ଣ ହେଇଛି, ତାଙ୍କର ଗୋଟେ ଭିଡ଼ିଓ ଆସିଲା। ମୁଁ ତାଙ୍କୁ ବହୁତ ଭଲସେ ଦେଖିଲି, ତାଙ୍କ ଆଖିକି ଦେଖିଲି, ତାଙ୍କୁ ବହୁତ ଗ୍ରାଟିଚ୍ୟୁଡ଼୍ କଲି, ବହୁତ ଲଭ୍, ମନେ ମନେ ବହୁତ ଲଭ୍ କଲି ଆଉ ଗ୍ରାଟିଚ୍ୟୁଡ଼୍ କଲି। ତାପରେ ଶୋଇପଡ଼ିଲି। ତା ପରଦିନ କ'ଣ ହେଇଛି ନା, ସକାଳେ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରିବା ପାଇଁ। ମୁଁ ସେଇଠୁ ଲେଖିଲି, "Thank you so much." ମୁଁ ଯେଉଁ ସକାଳେ ଉଠିକି ଯେଉଁ ଗ୍ରାଟିଚ୍ୟୁଡ଼୍ କରେ, ସେଇ ଗ୍ରାଟିଚ୍ୟୁଡ଼୍ରେ ମୁଁ କ'ଣ କଲି, ସକାଳୁ ଉଠେ ଆଗ ମୁଁ ମାନେ ମୋର ଯାହା ରିଚୁଆଲ୍ସ କରିବା କଥା ସେଗୁଡ଼ା ସବୁ କରିଦିଏ। ତାପରେ ଯେତେବେଳେ ଲେଖି ବସେ ଗ୍ରାଟିଚ୍ୟୁଡ଼୍, ସେତେବେଳେ ମୁଁ ଲେଖିଲି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମାଇ ଡିଅର୍ ୟୁନିଭର୍ସ, ମୋ ମ୍ୟାମ୍ଙ୍କ ପାଇଁ, thank you so much, ଏମିତି ଲେଖିଲି। ବିଶ୍ୱାସ କରନ୍ତୁ, ତାପରେ ଆହୁରି ମାନେ 20ଟା, 10ଟା 20ଟା ଖଣ୍ଡେ ମୁଁ ଗ୍ରାଟିଚ୍ୟୁଡ଼୍ ଲେଖିଲି। ତାପରେ ବିଲିଭ୍ କରିବେନି ଆପଣ, ମୁଁ ଖାଇକି ଜଷ୍ଟ ବସିଛି 10ଟା ବେଳେ, ମୁଁ ଖାଇକି ଜଷ୍ଟ ବସିଛି, ସକାଳର ବ୍ରେକଫାଷ୍ଟ ଖାଇକି ବସିଛି, ମାନେ ତାଙ୍କ ତରଫରୁ ଫୋନ୍ ଦୁଇଥର ଆସିଲା। ମୋ ଫୋନ୍ ଏନଗେଜ୍ ଥିଲା, ମୋ ମେଣ୍ଟରଙ୍କ ପାଖରୁ ଦୁଇଥର ଫୋନ୍ ଆସିଲା। ମୋ ମେଣ୍ଟରଙ୍କ ପାଖରୁ ଦୁଇଥର ଫୋନ୍ ଆସିଲା। ଥରେ ଫୋନ୍ ଆସିଲା, ମୁଁ ପୁରା ଏନଗେଜ୍ ଥିଲି। ତାପରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ରେ ଥିଲି, ସେଥିପାଇଁ ମୁଁ ଫୋନ୍ ଉଠାଇ ପାରିଲିନି। ପୁଣି ସିଏ ଆଉ ଥରେ ଫୋନ୍ ଯେତେବେଳେ କଲେ, ମୁଁ କ'ଣ କଲି, ମୁଁ ଯେଉଁ ଫୋନ୍ରେ ଥିଲି ତାଙ୍କ କାଟିକି ପୁଣି ମୁଁ ମୋ ମ୍ୟାମ୍ଙ୍କ ସହିତ କଥା ହେଲି। ତାପରେ ସିଏ ମାନେ ଏତେ ଖୁସି ହେଇକି ମୋ ସହିତ ଏତେ ବଢ଼ିଆ କଥା ହେଲେ, ଆଉ କେମିତି ଆହୁରି ମୁଁ ଆଗକୁ ଯିବି, ମୁଁ କେମିତି ଆହୁରି ଭଲ, ମୁଁ ମୋର ମାଆ ମାନେ ଓଡ଼ିଆ ମାଆମାନଙ୍କ ପାଇଁ ବହୁତ ଭଲ କରିବି, ମୋତେ ସିଏ କହିଲେ, "आप ବହୁତ अच्छा," ମୋତେ କହିଲେ, ବହୁତ ମୋତେ ବ୍ଲେସିଂସ୍ ଦେଲେ। ମାନେ ବିଲିଭ୍ କରିପାରିବେନି, ମୁଁ ଏତେ ଖୁସି। ମୁଁ କହିଲି, କାଲି ମୁଁ ତାଙ୍କୁ ଦେଖିଲି, ଆଜି ଗ୍ରାଟିଚ୍ୟୁଡ଼୍ ଲେଖିଲି, ସିଏ ତାଙ୍କ ତରଫରୁ ମୋତେ ଫୋନ୍ କରିଛନ୍ତି। ମୋ ରେବତୀ ସୋଲ୍, ସିଏ ବହୁତ ଗୋଟେ ବହୁତ ମିଲିୟନାର ଲୋକ, ତାଙ୍କ ପାଖରେ ବହୁତ ବଡ଼ ଲୋକ ସିଏ, ସିଏ ଅଷ୍ଟ୍ରେଲିଆରେ ରହନ୍ତି। ଆଉ ସିଏ ତାଙ୍କ ତରଫରୁ ମୋତେ ଫୋନ୍ କରିଛନ୍ତି, ମାନେ ମୁଁ ମାନେ ବହୁତ ଲକି ବୋଲି ଭାବିଲି, ମୁଁ ନିଜକୁ ବହୁତ ଲକି, ରେବତୀ ସୋଲଜି ବହୁତ ଲକି ବୋଲି ଭାବିଲି। ତାପରେ ସେଇଠୁ କ'ଣ କଲି ନା, ମୁଁ ଜାଣିଗଲି ଯେ ମାନେ ଏଇଟା ହେଉଛି ମୋର ଟେଲିପାଥି, କାରଣ ମୁଁ ହୃଦୟରୁ ତାଙ୍କୁ ବହୁତ ଭଲ ପାଇକି ଗ୍ରାଟିଚ୍ୟୁଡ଼୍ କରିଛି, ସିଏ ତାଙ୍କ ତରଫରୁ ମୋର ସୋଲ୍ ୱାଇଜ୍, ଆମେ ସୋଲ୍ ୱାଇଜ୍ କନେକ୍ଟେଡ଼୍ ହେଇଗଲୁ। ମାନେ ମୋ ସୋଲ୍ ଆଉ ତାଙ୍କ ସୋଲ୍, ମାନେ ମୋ ସୋଲ୍ ଆଉ ତାଙ୍କ ସୋଲ୍ ମାନେ ମିଶିଗଲେ, ମୋ ସୋଲ୍ ତାଙ୍କ ସୋଲ୍ ମିଟ୍ ହେଇଗଲେ, ମାନେ ଦେଖା କରିଦେଲେ। ତାପରେ ମୋର ଦିନ 10ଟା ବେଳକୁ ଆମେ ଫିଜିକାଲ୍ ଫର୍ମରେ କଥାବାର୍ତ୍ତା କଲୁ। ସେଇ ଜିନିଷଟା ଆମର କେମିତି ହେବ? ଯଦି ଆପଣଙ୍କର ବୟଫ୍ରେଣ୍ଡ।
ମୋ ଯେଉଁମାନେ ବି ମୋ ଝିଅମାନେ କି ପୁଅମାନେ ଦେଖୁଛନ୍ତି, ଆପଣଙ୍କର ବୟଫ୍ରେଣ୍ଡ କି ଆପଣଙ୍କର ଗାର୍ଲଫ୍ରେଣ୍ଡ କି ଆପଣଙ୍କର ସ୍ତ୍ରୀ କି ଆପଣଙ୍କର ସ୍ୱାମୀ ଯଦି ରାଗିଛନ୍ତି, ବହୁତ ଦିନ ହେଲା କଥାବାର୍ତ୍ତା କରୁନାହାନ୍ତି, କଥାବାର୍ତ୍ତା ବନ୍ଦ ଅଛି, ଆପଣ କେମିତି ସୋଲ୍ ୱାଇଜ୍ ତାଙ୍କ ସହିତ କନେକ୍ଟ ହେଇପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବୁଝେଇବି। ଆଉ ଏଇଟା ମୁଁ ଯେଉଁ ଯେତିକି ଶିଖଉଛି ମା, ପ୍ରାକ୍ଟିକାଲ ଶିଖଉଛି। ଏମିତି ନାହିଁ ଗୋଟେ ଲାଇନ୍ ଦୁଇ ଲାଇନ୍ରେ ଆପଣଙ୍କୁ ଶିଖେଇଦେଲି, ଆପଣଙ୍କର ରେଜଲ୍ଟ ପାଇଲେ ପାଇଲେ, ନହେଲେ ନାହିଁ, ମୋର କିଛି ନାହିଁ, ମୋର ତ ଭିଡ଼ିଓ କରିବା କଥା କରିଦେଲି। ନା, ସେଇଟା ନୁହେଁ। ମୁଁ ପୁରା ମୋ ଖୋଲା ହୃଦୟରେ ଯାହା ଯାହା ଆପଣ କଲେ ରେଜଲ୍ଟ ପାଇବେ, ମୁଁ ତାହା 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 କରିକି ଆପଣଙ୍କୁ ଶିଖଉଛି। Trust me, trust me. ଯାହା ଯାହା କଲେ ଆପଣ ରେଜଲ୍ଟ ପାଇବେ, ତାହା ତାହା ଗୋଟି ଗୋଟି ଲାଇନ୍ କରିକି ଆପଣଙ୍କୁ କହୁଛି ଆଉ ବୁଝଉଛି। ଯଦି ବି ଆପଣଙ୍କ ମା ସହିତ ବର୍ଷେ ହେଲା କଥା ନାହିଁ, ଯଦି ବି ଆପଣଙ୍କ ବାପା ସହିତ ବର୍ଷେ ହେଲା କଥା ନାହିଁ, ଯଦି ବି ଆପଣଙ୍କ ଭାଇ ଭାଉଜଙ୍କ ସହିତ ବର୍ଷେ ହେଲା କଥା ନାହିଁ, ତାହେଲେ ଆପଣ କଥା ହେଇପାରିବେ। ଆପଣ ବହୁତ ବଢ଼ିଆ ସେ କଥା ହେଇପାରିବେ ଆଉ ଏଇ ସୋଲ୍ ୱାଇଜ୍ ଆପଣ କନେକ୍ଟ ହେଇପାରିବେ। ସୋଲ୍ ୱାଇଜ୍ କେମିତି, ଆଜି ସେଇ ସୋଲ୍ ୱାଇଜ୍ ଆପଣ କେମିତି କନେକ୍ଟ ହେଇପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଆଜି କହିବି। ପ୍ରଥମେ ଆପଣ ବସିବେ, ଆରାମସେ ବସିବେ, ଧୀରେକି ବସିବେ, ପୁରା ରିଲାକ୍ସେସନ୍ ମାଇଣ୍ଡରେ ବସିବେ। ଯେକୌଣସି ସମୟରେ କରିପାରିବେ। ଯଦି ରାତିରେ ଶୋଇଲା ପୂର୍ବରୁ କଲେ that two ବହୁତ ବଢ଼ିଆ କଥା। ଆଉ ଯଦି ଛୋଟ ପିଲା ଅଛନ୍ତି, କାନ୍ଦୁଛନ୍ତି, ବହୁତ କାମ ପ୍ରେସର୍ ଅଛି, ଆପଣ ରାତିରେ ଶୋଇଲା ବେଳକୁ ବହୁତ ନିଦ ଲାଗୁଛି, ଆପଣ କରିପାରୁନାହାନ୍ତି, ତାହେଲେ କୌଣସି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆରାମସେ ବସିବେ, ଆରାମସେ ବସିବେ। ଆପଣ ଯାହାକୁ ଚାହୁଁଛନ୍ତି ମେସେଜ୍ ଦେବା ପାଇଁ, ଟେଲିପାଥି କରିବା ପାଇଁ, ଯାହାକୁ ଚାହୁଁଛନ୍ତି, ଆପଣଙ୍କର ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବୟଫ୍ରେଣ୍ଡ ହୁଅନ୍ତୁ, ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ କେମିତି ଆପଣ ମେସେଜ୍ ଦେବେ। ଆରାମସେ ବସିଲେ, ଆରାମସେ ବସିଲେ, ତାପରେ କ'ଣ କରିବେ? ଆଖି ବନ୍ଦ କରିବେ। ବ୍ରିଦିଂ ଏକ୍ସରସାଇଜ୍ 2ରୁ 3 ଥର ନେବେ। ପୁରା ଆରାମସେ ବସିବେ। ତାପରେ କ'ଣ କରିବେ? ଡିପ୍ ବ୍ରିଥ୍ ନେଲେ, ମୋ ସହିତ କରନ୍ତୁ, ମୁଁ କରୁଛି, ପ୍ରାକ୍ଟିକାଲ ଆପଣଙ୍କୁ କରିକି ଦେଖାଉଛି। ପୁରା ଦୀର୍ଘ ନିଶ୍ୱାସ ନେଲେ, ଛାଡ଼ିଲେ, ନେଲେ, ହୋଲ୍ଡ କଲେ, ଛାଡ଼ିଲେ। ପୁରା ଦୀର୍ଘ ନିଶ୍ୱାସ ନେଲେ, ହୋଲ୍ଡ କଲେ, ଛାଡ଼ିଲେ। ତାପରେ କ'ଣ କରିବେ? ଆରାମସେ ବସିଲେ, ପୁରା ରିଲାକ୍ସେସନ୍ କଲେ, ପୁରା ବଡି ରିଲାକ୍ସେସନ୍ କଲେ। ଏଇଟା ଗୋଟେ ମେଡ଼ିଟେସନ୍। ପୁରା ବଡି ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ। ତାପରେ କ'ଣ କରିବେ? ଆପଣ ଦେଖିବେ, ଆପଣଙ୍କର ଯଦି ବୟଫ୍ରେଣ୍ଡ ଚାହୁଁଛନ୍ତି କି ଆପଣଙ୍କର ଯଦି ଗାର୍ଲଫ୍ରେଣ୍ଡ ସହିତ ଟେଲିପାଥି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏବେ ଆପଣ ଭାବିବେ ସେ କେଉଁଠି ଅଛନ୍ତି, ସେ କେଉଁଠି ଅଛନ୍ତି। ନହେଲେ ତାଙ୍କୁ ଆପଣଙ୍କ ସାମ୍ନାରେ ଆଣିକି ବସେଇବେ। ନହେଲେ ସିଏ ଯଦି କେଉଁଠି ଚାକିରି କରିଛନ୍ତି, ତାଙ୍କୁ ଫିଲ୍ କରନ୍ତୁ ସେ କେଉଁଠି ଚାକିରି କରିଛନ୍ତି, ସେ କେଉଁଠି ଚାକିରି କରିଛନ୍ତି, କେଉଁ ଅଫିସରେ ବସିଛନ୍ତି, କେମିତି ବସିଛନ୍ତି, ସେ କ'ଣ କାମ କରୁଛନ୍ତି, କେଉଁଠି ବସିଛନ୍ତି। ତାଙ୍କ ଫିଜିକାଲ ଫର୍ମକୁ ଆପଣ ମନେ ପକେଇବେ, ଫିଜିକାଲ ଫର୍ମକୁ ଆପଣ ମନେ ପକେଇବେ। ତାପରେ ଆପଣ ତାଙ୍କ ନାଁ ଧରିକି ତାଙ୍କୁ ଡାକିବେ। ଆପଣ ଆପଣଙ୍କୁ ଯଦି ମାନେ ଗାର୍ଲଫ୍ରେଣ୍ଡକୁ ଡାକିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନାଁ ଧରିକି ଡାକିବେ। ନହେଲେ ଆପଣଙ୍କ ବୟଫ୍ରେଣ୍ଡକୁ ଯଦି ଡାକିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଧରିକି ଡାକିବେ। କି ଆପଣଙ୍କ ହଜବେଣ୍ଡକୁ ଯଦି ଡାକିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ହଜବେଣ୍ଡକୁ ଯେମିତି ଡାକୁଛନ୍ତି, କି ଆପଣଙ୍କ ବାପାଙ୍କୁ, କି ଆପଣଙ୍କ ଭାଇକୁ, ଯଦି ଭାଇ ସହିତ କିଛି କଥାବାର୍ତ୍ତା ନାହିଁ ବହୁତ ଦିନ ହେଲାଣି, ତାହେଲେ ଆପଣ ଭାଇକୁ ମନେ ପକାଇବେ। ପୁରା ଆପଣ ଭାଇକୁ, ପୁରା ଭାଇଙ୍କୁ ମନେ ପକାଇବେ। ପୁରା ଆପଣ ଫିଜିକାଲ ଆଖି ବନ୍ଦ କରିବେ, ମେଡ଼ିଟେସନ୍ ମୋଡ଼ରେ ବସିବେ, ପୁରା ଆପଣ ଭାଇଙ୍କ କଥା ମନେ ପକାଇବେ। ମୋ ଭାଇ ସେଇଠି ଅଛନ୍ତି, ସେଇଠି ସେଇ ଅଫିସରେ ଚାକିରି କରିଛନ୍ତି, କି ସେ ଘରେ ଏମିତି ବସିଛନ୍ତି, ଏମିତି ଟିଭି ଦେଖୁଛନ୍ତି, ସେ ବସିଛନ୍ତି ଆପଣଙ୍କ ଭାଇ। ମୁଁ ଆପଣଙ୍କ ଭାଇର ଉଦାହରଣ ଦେଇକି କହୁଛି। ଆପଣ ଆପଣ ଭାଇଙ୍କ ଟେଲିପାଥି କରିପାରିବେ, ନହେଲେ ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କରିପାରିବେ, ନହେଲେ ଆପଣଙ୍କର ହଜବେଣ୍ଡକୁ କରିପାରିବେ। ଆଉ ଯଦି ମୋର ବାବାମାନେ ଦେଖୁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଟେଲିପାଥି କରିପାରିବେ, ଆପଣଙ୍କର ସ୍ତ୍ରୀକୁ ବି ଆପଣ ଟେଲିପାଥି କରିପାରିବେ। ତାପରେ ଆଖି ବନ୍ଦ କରିଦେବେ। ଫିଜିକାଲ ଫର୍ମରେ ଆପଣ ଦେଖିବେ ସିଏ ଏବେ ଟିଭି ବସିକି ଏଇ ସମୟରେ ସେ କ'ଣ କରନ୍ତି, ଏବେ ବସି ସେ ଟିଭି ଦେଖୁଥିବେ, ଆଉ ସେଇ ତାଙ୍କ ଘରେ ବସିଥିବେ। ଏମିତି ଆପଣ ସେଠି କ'ଣ କରିବେ? ତାଙ୍କୁ ଡାକିବେ, ତାଙ୍କୁ ଡାକିବେ। ଯେମିତି କାନରେ ଫୁସଫୁସ ଫୁସଫୁସ ହେଇକି ଆମେ କଥା କହୁ, ଆମ ସାଙ୍ଗମାନଙ୍କ ସହିତ କାନରେ ଫୁସଫୁସ ହେଇ କଥା ହଉ, ସେମିତି ଧର ଆପଣ ଭାଇଙ୍କୁ ଟେଲିପାଥି କରିବାକୁ ଚାହୁଁଛନ୍ତି, ତାହେଲେ କହିବେ, ଭାଇ, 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 କ'ଣ କରୁଛ, କ'ଣ କରୁଛ, ତମେ କ'ଣ କରୁଛ, ଟିଭି ଦେଖୁଛ, କ'ଣ ଖାଉଛ?
ମାନେ ପୁରା ଯେମିତି ଭାଇର କାନ୍ଧରେ ହାତ ପକାଇଦେବେ, ଯେମିତି ଆପଣ ଭାଇ ଆପଣଙ୍କ ପାଖରେ ଅଛନ୍ତି, ଆପଣ ତାଙ୍କ କାନ୍ଧରେ ହାତ ପକାଇ ଦିଅନ୍ତୁ। ଭାଇ, କ'ଣ କରୁଛୁ? କ'ଣ କରୁଛୁ ଭାଇ? କ'ଣ କରୁଛୁ? ତୁ କ'ଣ ଦେଖୁଛୁ? ଆଜି କ'ଣ ଖାଇଛୁ? ତୁ କ'ଣ କରୁଛୁ? ଆଜି କ'ଣ ଖାଇଛୁ? ଆଉ ତୁ ଆଜି ଭାତ ଖାଇଛୁ? ଆଜି କ'ଣ ତରକାରୀ ଖାଇଛୁ? ଆଜି କ'ଣ କରୁଛୁ? ଆଉ ତୁ ଆଜି କୁଆଡ଼େ ଯାଇଥିଲୁ? ତୁ ଏତେ ଦିନ ହେଲା କାହିଁ ମୋତେ ଫୋନ୍ କରିନୁ? ତୋର କ'ଣ ମୋ କଥା ମନେ ପଡ଼ୁନି? ତୁ କାହିଁ ମୋତେ ଫୋନ୍ କରିନୁ? ମୋର ତୋ କଥା ବହୁତ ମନେ ପଡ଼ୁଛି। I love you, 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 I love you so much. ତୋତେ ତୁ ମୋର ହେଉଛି ସବୁଠୁ ବହୁତ ବଢ଼ିଆ ଭାଇ। ଭଗବାନ ତୋତେ ମୋତେ ଗୋଟେ ବହୁତ ବଢ଼ିଆ ଭାଇ ଦେଇଛନ୍ତି, ବହୁତ ବଢ଼ିଆ ଭାଇ ଦେଇଛନ୍ତି। ୱାର୍ଲଡ଼ର ସବୁଠୁ ବେଷ୍ଟ ବ୍ରଦର ହେଉଛୁ ତୁ, ୱାର୍ଲଡ଼ର ସବୁଠୁ ବେଷ୍ଟ ଭାଇ ହେଉଛୁ ତୁ। ତୁ ମୋ ଲାଇଫ୍ରେ ଆସିଛୁ, ମୁଁ ସେଥିପାଇଁ ବହୁତ ଧନ୍ୟବାଦ କରୁଛି ପରମାତ୍ମାଙ୍କୁ। Thank you so much ପ୍ରଭୁ, thank you so much my dear universe, thank you. ମୋତେ ଏତେ ସୁନ୍ଦର ଭାଇ ଆପଣ ଦେଇଛନ୍ତି। Thank you so much, thank you so much my dear, thank you so much my dear universe, thank you so much my dear Kanha. ମୋତେ ଏତେ ସୁନ୍ଦର ଭାଇ ଦେଇଛନ୍ତି। Thank you so much, I love you so much. ମୁଁ ବହୁତ ଧନ୍ୟବାଦ କରୁଛି ପରମାତ୍ମାଙ୍କୁ। ତୋ ଭଳିଆ ଭାଇ ପାଇକି ମୁଁ ବହୁତ ଖୁସି ଅଛି। ତୋ ଭଳିଆ ଭାଇ ପାଇକି ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଧନ୍ୟବାଦ କରୁଛି। Thank you, thank you. ତୁ ମୋ ଲାଇଫ୍ରେ ଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଧନ୍ୟବାଦ କରୁଛି। ବାସ୍, ଆପଣ କ'ଣ କରିବେ? ଏମିତି ଆଖି ବନ୍ଦ କରିକି ମେଡ଼ିଟେଟ୍ ମୋଡ଼୍ରେ କ'ଣ କରିବେ ନା ସୋଲ୍ ୱାଇଜ୍ ଆପଣ କନେକ୍ଟେଡ଼୍ ହେବେ। ଆଉ ଆପଣ ଏଇ ଭାଇ ଜାଗାରେ ମୁଁ ମୋ ଭାଇ, ମୋର ଆକ୍ଚୁଆଲି ମୋର ଭାଇ କେହି ନାହାନ୍ତି। ଆଉ ମୁଁ ଭାଇ ଯେଉଁ ଉଦାହରଣ କରିକି ଆପଣମାନଙ୍କୁ କହିଲି, ମୋର ଯେତେ ପୃଥିବୀରେ ମୋର ପୁଅମାନେ ଅଛନ୍ତି, ଯେଉଁମାନେ ମୋର ଦେଖୁଛନ୍ତି ଆଉ ଯେଉଁ ବାବାମାନେ ଦେଖୁଛନ୍ତି, ମୋର ସମସ୍ତେ ହେଉଛନ୍ତି ମୋର ପୁଅ, ମୋର ଭାଇ, ମୋର ବାପା, ମୋର ସମସ୍ତେ ହେଉଛନ୍ତି ମୋର ବାବା, ସମସ୍ତେ ହେଉଛନ୍ତି ମୋର ସାଇବାବା। ଯେତେ ମୋର ପୁଅମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ମୋର ସାଇବାବା ଆଉ ସମସ୍ତେ ହେଉଛନ୍ତି ମୋର ପୁଅ କାହ୍ନା। ମୁଁ କାହ୍ନାକୁ ମୋର ସାଇବାବା, ମୋ କାହ୍ନାକୁ ମୋ ପୁଅ, କାହ୍ନା ହେଉଛି ମୋ ପୁଅ, ସାଇବାବା ହେଉଛନ୍ତି ମୋ ବାବା। ତେଣୁକରି ଏ ୱାର୍ଲଡ଼ରେ ଯେତେ ପିଲା ଅଛନ୍ତି, ଯେତେ ପୁଅମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ମୋର କାହ୍ନା। ଆଉ ଯେତେ ମୋର ବାବାମାନେ ଅଛନ୍ତି, ମୋର ଯେଉଁ ସବସ୍କ୍ରାଇବର, ମୋତେ ଯେତେ ବାବାମାନେ ଭଲ ପାଉଛନ୍ତି, ସମସ୍ତେ ହେଲେ ମୋର ସାଇବାବା, ସମସ୍ତେ ମୋର ସାଇବାବା। ସେମିତି ଆପଣମାନେ ଯିଏ ଯାହାକୁ ଆପଣଙ୍କର ହଜବେଣ୍ଡକୁ, ବୟଫ୍ରେଣ୍ଡକୁ, ଗାର୍ଲଫ୍ରେଣ୍ଡକୁ, ସ୍ତ୍ରୀକୁ ଯଦି ଆପଣ ଟେଲିପାଥି କରିବାକୁ ଚାହିଁବେ, ଏଇ ମାଧ୍ୟମରେ କରିପାରିବେ। ତାପରେ ଯଦି ଆପଣ କଳ୍ପନା ଶକ୍ତିରେ, ଭିଜୁଆଲାଇଜ୍ରେ ଆପଣ ତାଙ୍କୁ କରିପାରୁନାହାନ୍ତି, ତାହେଲେ ତାଙ୍କର ଫଟୋକୁ ବି ଦେଖିପାରିବେ। କୌଣସି ଗୋଟେ ଫଟୋ ଆପଣଙ୍କର ମୋବାଇଲରେ ଥିବ, ମୋବାଇଲରୁ ଫଟୋ ବାହାର କରିକି ତାଙ୍କ ଆଖିକୁ ଆଖି ମିଶାଇକି ତାଙ୍କୁ ମ୍ୟାସେଜ୍ ଦେଇପାରିବେ। ଲଭ୍ ମ୍ୟାସେଜ୍ ଦେବେ। କୌଣସି ଆପଣ ନେଗେଟିଭ୍ ଥଟ୍ସ ସେଠି ଆଣିବେ ନାହିଁ, କୌଣସି ନେଗେଟିଭ୍ ଥଟ୍ ଆଣିବେ ନାହିଁ। କେବଳ ଲଭ୍ ଦେବେ, ଗ୍ରାଟିଚ୍ୟୁଡ଼୍ ଦେବେ, ଲଭ୍ ଦେବେ, ଗ୍ରାଟିଚ୍ୟୁଡ଼୍ ଦେବେ। କମ୍ପଲସରି 24 ଘଣ୍ଟା ଭିତରେ ଆପଣ ରେଜଲ୍ଟ ଦେଖିବେ। କମ୍ପଲସରି, ନିଶ୍ଚିନ୍ତ 24 ଘଣ୍ଟା ଭିତରେ ସିଏ ଆପଣଙ୍କୁ ଫୋନ୍ କରିବେ ନିଶ୍ଚିନ୍ତ। ଆଉ ଯଦି ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ଫୋନ୍ ରାଗିକିରି ଫୋନ୍ ଉଠାଉନାହାନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଫୋନ୍ କରିବେ। ନିଶ୍ଚିନ୍ତ କରିକି ଥରେ ଦେଖନ୍ତୁ, ନିଶ୍ଚୟ ରେଜଲ୍ଟ ପାଇବେ। ମୁଁ ସେଇଟା ପାଇଲି ବୋଲି ଆପଣଙ୍କୁ ଆଜି ଏ ଭିଡ଼ିଓ କଲି, ନହେଲେ ମୁଁ ଏ ଟେଲିପାଥି ଉପରେ ବେଶୀ ଭିଡ଼ିଓ କେବେ କରିନି। ଆଜି ଫାଷ୍ଟ ଟାଇମ୍ ଟେଲିପାଥି ଉପରେ ଭିଡ଼ିଓ କଲି। କ'ଣ ପାଇଁ? ସୋଲ୍ ୱାଇଜ୍ କନେକ୍ଟେଡ଼୍ ହେବା ପାଇଁ। ମୁଁ ମୋ ମ୍ୟାମ୍ଙ୍କ ସହିତ ସୋଲ୍ ୱାଇଜ୍ କନେକ୍ଟ ହେଇଗଲି, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା କରିଦେଲି। Thank you so much, thank you, thank you, thank you. God bless you, God bless you, God bless you. ମୋ ବହି ଆସିଯାଇଛି। ଆଉ ମୋର ଯେଉଁ ହାପିନେସ୍ ସେଣ୍ଟର, ଯେଉଁ ସେ ହାପିନେସ୍ ସେଣ୍ଟରରେ ବି ଆପଣମାନେ ଆସିକି ମୋ ହାପିନେସ୍ ସେଣ୍ଟରରୁ ବହି ନେଇପାରିବେ। ହାପିନେସ୍ ସେଣ୍ଟରଟା ସବୁଦିନ ଖୋଲା, କେବଳ ବୁଧବାର ଗୁରୁବାର 2 ଦିନ ବନ୍ଦ ରହୁଛି। ଶନିବାର ରବିବାର ଛୁଟିରେ ଖୋଲା ରହୁଛି। 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ଆସିପାରିବେ। Most welcome, most welcome, most welcome. ଆଉ ଯଦି ଆପଣ ହାପିନେସ୍ ସେଣ୍ଟରକୁ ଆସିକି ନେଇ ନପାରିବେ, ତାହେଲେ ପୋଷ୍ଟରେ ପାଇଯିବେ, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ହାଏ କରିବାକୁ ପଡ଼ିବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9108714631। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9108714631। ଏଇ ହ୍ୱାଟ୍ସଆପ୍ରେ ଆପଣ ହାଏ କରିକି, ଆଉ ମୋ ବହି ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଆଉ full address, pincode number.
ଏଇ ଦୁଇଟା ଦେଲେ ଆପଣ ବହି ପାଇଯିବେ। ଆଉ ମୋର କ୍ଲାସ୍ ଏବେ ତିନିଟା ବ୍ୟାଚ୍ କ୍ଲାସ୍ ଚାଲିଛି। ଆପଣମାନେ ଯଦି କ୍ଲାସ୍ରେ ଜଏନ୍ କରିବେ, ଏବେ ଅଧା ହେଇଗଲାଣି, ନେକ୍ସଟ ଡିସେମ୍ବର 1ରୁ ଆପଣ ଯଦି ଜଏନ୍ କରିବେ, ତାହେଲେ ପ୍ରଥମେ ଆପଣଙ୍କୁ ମୋ ଗ୍ରୁପକୁ ଆସିବାକୁ ପଡ଼ିବ। ମୋର ଗୋଟେ ମ୍ୟାଜିକ୍ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ରେ ରହିଲେ ଆପଣ ମୋ ସହିତ କ୍ଲାସ୍ କରିପାରିବେ। ନହେଲେ ବାହାରୁ ବହୁତ ବାହାର ପିଲା ବି ଆସି ଜଏନ୍ କରୁଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ଆକର୍ଷଣ ଶକ୍ତି ଶିଖିବାରେ କମ୍ ଅଛି, ଅଲଗା ମାଇଣ୍ଡରେ ଅଛନ୍ତି। ସେଥିପାଇଁ ସେଇମାନଙ୍କ ପାଇଁ ମୁଁ ଗୋଟେ ଗ୍ରୁପ୍ କରିଛି। ଆଉ ଆପଣମାନେ ଗ୍ରୁପ୍ରେ ଜଏନ୍ କଲେ ମୋ ସହିତ କ୍ଲାସ୍ କରିପାରିବେ। Thank you so much, thank you. ମୋର ତ ଆଡ୍ରେସ୍ ଜାଣିଛନ୍ତି। ମୋର ଯେଉଁ ଆକର୍ଷଣ ଶକ୍ତିର ଗ୍ରାଟିଚ୍ୟୁଡ଼୍ ସ୍କୁଲ କରିଛି, ହାପିନେସ୍ ସେଣ୍ଟର କରିଛି। ମୋର କିଛି ମୋ ଚ୍ୟାନେଲରେ ଫେକ୍ କିଛି ନାହିଁ। ମୁଁ ଆକର୍ଷଣ ଶକ୍ତି ଶିଖାଏ ଆଉ ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତା କେମିତି କରିବା ସେଇଟା ଶିଖାଏ। ଆଉ ଏଇ କୃତଜ୍ଞତା ଆଉ ମେଡ଼ିଟେସନ୍ ମାଧ୍ୟମରେ, କୃତଜ୍ଞତା ମେଡ଼ିଟେସନ୍ କରି ଆମ ଲାଇଫ୍ରେ ଆମେ କେମିତି ସଫଳତା ପାଇବା, ଟଙ୍କା ପାଇବା, ରିଲେସନ୍କୁ ବା ସମ୍ପର୍କକୁ ମଧୁର କରିବା, ଆମ କ୍ୟାରିୟରକୁ ବହୁତ ସୁନ୍ଦର କରିପାରିବା, ଡ୍ରିମ୍ କ୍ୟାରିୟରକୁ ଆଚିଭ୍ କରିପାରିବା, ସେ ସବୁ ଜିନିଷ ମୁଁ ମୋ ଚ୍ୟାନେଲରେ ଶିଖାଏ। ଆଉ ଫିଜିକାଲି ମୁଁ ବି ମୋର ହାପିନେସ୍ ସେଣ୍ଟରରେ ବି ଶିଖାଉଛି। ତେଣୁକରି most welcome, most welcome, most welcome ମୋ ହାପିନେସ୍ ସେଣ୍ଟରକୁ ଆଉ ମୋ ଚ୍ୟାନେଲକୁ ଆଉ ମୋର ମ୍ୟାଜିକ୍ ଗ୍ରୁପକୁ। ଆପଣମାନେ ମୋ ସହିତ କ୍ଲାସ୍ ବି କରିପାରିବେ। ପ୍ରତ୍ୟେକ ମାସ ଦୁଇଟା ତିନିଟା ବ୍ୟାଚ୍ ହେଉଛି। Thank you so much. God bless you, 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 God bless you.